କ'ଣ ତୁମେ ଘରେ ବସି କିଛି ଇନକମ୍ କରିବାକୁ ଚାହୁଁଛ? ଯେମିତିକି ମୁଁ ବସିବି, ରେଫର୍ କରିବି, ଯାହାକୁ ରେଫର୍ କରିବି ସିଏ ଯଦି ମୋ ଲିଙ୍କରେ ଜଏନ୍ ହେଉଛି, 580 ଟଙ୍କା ମୋତେ ରେଫର୍ ବୋନସ୍ ମିଳିବ। କିଛି ମୋତେ ଇନଭେଷ୍ଟମେଣ୍ଟ କରିବାର ନାହିଁ, କୌଣସି ଟାସ୍କ କରିବାର ନାହିଁ, ଖାଲି ରେଫର୍ କରିବାର ଅଛି। ଏହି ଭିଡ଼ିଓର ଟାଇଟେଲକୁ କ୍ଲିକ୍ କରିବ, ଡେସ୍କ୍ରିପସନ୍ରେ ତୁମକୁ ଲିଙ୍କ୍ ମିଳିଯିବ। ଲିଙ୍କ୍ ମିଳିଗଲା ପରେ ତାକୁ ଯେତେବେଳେ ତୁମେ କ୍ଲିକ୍ କରୁଛ, ଏମିତି ଟାଇପ୍ର ପେଜ୍ ଓପନ୍ ହେବ। ସ୍ପନ୍ସର ଆଇଡ଼ି ଥିବ, ନିଜର ନାଁ ଦେବ, କଣ୍ଟାକ୍ଟ ଦେବ, ଇମେଲ୍ ଆଇଡ଼ି ଦେବ, ଷ୍ଟେଟ୍ ଦେବ, ସିଟି ଦେବ। ହଁ, ଗୋଟେ ଜିନିଷ କହିଦେବାକୁ ଚାହିଁବି, ଯେଉଁ ସ୍ପନ୍ସର ଆଇଡ଼ି ଦେଇଛି ନା, ତାକୁ ଚେଞ୍ଜ କରିବନି। ଚେଞ୍ଜ କଲା ମାନେ ଯଦି ୱିଡ୍ରଲ୍ରେ କୌଣସି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୁଁ ହେଲ୍ପ କରିପାରିବି ନାହିଁ। ତାପରେ ତୁମକୁ ପାସୱାର୍ଡ଼ କ୍ରିଏଟ୍ କରିବାର ଅଛି। ତାପରେ ତୁମକୁ ଭେରିଫିକେସନ୍ ଚେକ୍ କମ୍ପ୍ଲିଟ୍ କରିବାର ଅଛି। ତାପରେ ତୁମର ଟର୍ମସ୍ ଆଣ୍ଡ କଣ୍ଡିସନକୁ ଆକ୍ସେପ୍ଟ କରୁଛ ବୋଲି ତାକୁ ଟିକ୍ କରିକି ସବମିଟ୍ ଉପରେ କ୍ଲିକ୍ କରିବ। ସବମିଟ୍ ଉପରେ କ୍ଲିକ୍ କଲା ପରେ ତୁମକୁ ଏମିତି ଟାଇପ୍ର ଗୋଟେ ପପଅପ୍ ଦେଖିବାକୁ ମିଳିବ: "Congratulation on Divine Star India's registration. Welcome to a journey of success and innovation." Sponsor ID ଥିବ, ତୁମର ଲଗ୍ଇନ୍ ୟୁଜର୍ ଆଇଡ଼ି ଥିବ, ତା ସହିତ ଲଗ୍ଇନ୍ ପାସୱାର୍ଡ଼ ଥିବ। ତାକୁ ଦେଇକି ତୁମେମାନେ ଲଗ୍ଇନ୍ କରିବ। ଯେତେବେଳେ ତୁମେମାନେ ଲଗ୍ଇନ୍ କରିବ, ତୁମକୁ ଏମିତି ଟାଇପ୍ର ଇଣ୍ଟରଫେସ୍ ଦେଖିବାକୁ ମିଳିବ: ଟାସ୍କ ଭ୍ୟୁ, ୱିଡ୍ର, ସପୋର୍ଟ ଆଉ ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ ହେଉଛ, ତାହେଲେ 210 ଟଙ୍କା ଇନଷ୍ଟାଣ୍ଟଲି ମିଳିଯିବ। ତା ତଳକୁ ଗଲା ପରେ ତୁମକୁ ଜଏନ୍ ଡେଟ୍ ଦେଖିବାକୁ ମିଳିବ, ତୁମେ କେଉଁ ଦିନ ଜଏନ୍ କରିଥିଲ, ତାହା ସହିତ ତୁମର ବାଲାନ୍ସ କେତେ ଅଛି। ପ୍ରତି ରେଫରରେ ତୁମକୁ 580 ଟଙ୍କା ଲେଖାଏଁ ମିଳିବ। ଏ ସୁବର୍ଣ୍ଣ ସୁଯୋଗ ଛାଡ଼ନି। ମୁଁ ୱିଦାଉଟ୍ ପ୍ରୁଫ୍ରେ କିଛି କୁହେନି। ସାଇନ୍ ଅପ୍ ବୋନସ୍ ମୋତେ 450 ଟଙ୍କା ମିଳିଥିଲା। ତାପରେ ମୁଁ ରେଫରରେ ଜଣକୁ ଜଏନ୍ କରେଇଥିଲି, 580 ଟଙ୍କା ମିଳିଥିଲା। ତାହାପରେ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଥିଲି, ମୋତେ 210 ଟଙ୍କା ମିଳିଥିଲା। ଯଦି ଆମେ ମିନିମମ୍ ୱିଡ୍ରଲ୍ କଥା କହିବା, ମିନିମମ୍ ୱିଡ୍ରଲ୍ ତୁମର 500 ଟଙ୍କା ରହିଛି। ଆଉ ଏହା କେବେ ତୁମେ ୱିଡ୍ରଲ୍ କରିପାରିବ? ୱିଡ୍ରଲ୍ ତୁମର 30 ଜୁନ୍ 2025 ଅପରାହ୍ନ 3ଟାଠୁ ଆରମ୍ଭ ହୋଇଯିବ। ଏଠି ଟାଇମିଂ ମଧ୍ୟ ଚାଲିଛି, 8 ଦିନ 5 ଘଣ୍ଟା 17 ମିନିଟ୍ 26 ସେକେଣ୍ଡ ପରେ ୱିଡ୍ର ତୁମେମାନେ ନେଇପାରିବ। ପ୍ରୋଫାଇଲ୍ ସେକ୍ସନରେ ବ୍ୟାଙ୍କ କାର୍ଡ଼ ଆଡ଼୍ କରିବାକୁ କଦାପି ଭୁଲିବନି। ନିଜର ଆଇଏଫ୍ଏସ୍ସି କୋଡ଼୍, ନିଜର ବ୍ୟାଙ୍କ ନେମ୍, ନିଜର ଆକାଉଣ୍ଟ ନମ୍ବର ପୁରା ସଠିକ୍ ସଠିକ୍ ଭାବେ ଭରିବ। ଯଦି ଇନକମ୍ କରିବାକୁ ଚାହୁଁଛ, ନିହାତି ଭାବେ ସେ ଲିଙ୍କରେ କ୍ଲିକ୍ କରିକି ବାସ୍ ରେଜିଷ୍ଟ୍ରେସନ୍ କରିକି ରେଫର୍ କରିଚାଲ।